ଫଳ କୋରୋନା ଭଳି ମହାମାରୀ ରୂପ ନେଇ ଆସିଛି। ତଥାପି ମଣିଷ ନିଜର ସ୍ୱାର୍ଥକୁ ମାରିବା ଶିଖିପାରିନି। ପଶୁଙ୍କ ସହିତ ସେମିତି ପଶୁ ପରି ବ୍ୟବହାର କରୁଛି। ଆମେ ଏମିତି କହିବାର କାରଣ ହେଲା ଗୋଟିଏ ସିସିଟିଭି କ୍ୟାମେରାରେ କଏଦ ଫୁଟେଜ୍ ପାଇଁ, ଯାହା ବେଶ ବିଚଳିତ କଲାଭଳି। ଆଉ କେମିତି ମଣିଷ ମାନବିକତା ଭୁଲି ପଶୁ ପରି ବିଚାର କରୁଛି, ତାହା ବି ସେହି ଭାଇରାଲ ଭିଜୁଆଲଟି ବଖାଣୁଛି। ଛୁଆ ବିଲାଇକୁ ବଞ୍ଚାଇବା ପାଇଁ ଯେଉଁଠି ମା ବିଲେଇ ବଢ଼ି ଆସୁଛି, ସେଠି ମଣିଷର କ୍ରୁରତା ସମାଜର ମୁଣ୍ଡ ତଳକୁ କରିଦେଇଛି। ରାଜ୍ୟ ରାଜଧାନୀରେ ଘଟିଥିବା ଏମିତି ଏକ ଲଜ୍ଜାଜନକ ଘଟଣା ଏବେ ଥାନାରେ ପହଞ୍ଚିଛି।
ପୁଣି କ୍ୟାମେରାରେ କଏଦ ମଣିଷର ପଶୁ ବିଚାର। ଘରେ ପଶିଯିବାରୁ ଛୁଆ ବିଲେଇକୁ ମୃତ୍ୟୁଦଣ୍ଡ। ମଣିଷର ମାଡ଼ରେ ଅଧମରା ଛୁଆକୁ ଝୁଣି ଖାଇଗଲେ କୁକୁର। ଛୁଆ ବିଲେଇକୁ ନ୍ୟାୟ ଦେବାକୁ ଥାନାରେ ଏତଲା। କୋରୋନା କାଳରେ ମଣିଷ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ ଦେଖୁଛି ଆଉ ଲଢ଼ୁଛି। ଆଜି ବଞ୍ଚିଥିବା ଲୋକ କାଲିକୁ ନାହିଁ। ମହାମାରୀର ମହାତାଣ୍ଡବ ଆଗରେ ସୃଷ୍ଟିର ସବୁଠାରୁ ଚାଲାକ ଜୀବ ମଣିଷ ପାଲଟି ଯାଇଛି ନିରୁପାୟ। କିନ୍ତୁ ଏସବୁ ପରେ ବି ମଣିଷର ମାନସିକତା ବଦଳିନି, ଆଉ ବଦଳିନି ତାର ନୃଶଂସ ତଥା ପଶୁ ବିଚାର। ଭୁବନେଶ୍ୱର ଇନଫୋସିଟି ଥାନା ପ୍ରଶାନ୍ତି ବିହାର ଅଞ୍ଚଳର ଏ ଦୃଶ୍ୟକୁ ଥରେ ଦେଖନ୍ତୁ, ଯାହା ଆପଣଙ୍କୁ ବିଚଳିତ କରିବା ସହ ବ୍ୟଥିତ ବି କରିବ। ଗୋଟିଏ ବିଲେଇ ଛୁଆ ସେଠାକାର ବାସିନ୍ଦା ମୁରଲୀଧର ବେହେରାଙ୍କ ଘରେ ପଶିଯିବାରୁ ସେ ତାକୁ ପିଟି ପିଟି ଅଧାମରା କରିଦେଲେ, ଆଉ ପରେ ବୁଲା କୁକୁରଙ୍କ ସାମ୍ନାରେ ପକାଇଦେଲେ। କୁକୁରମାନେ ମଧ୍ୟ ଘେରିଯାଇ ଛୁଆ ବିଲେଇକୁ ଝୁଣି ଝୁଣି ଖାଇ ଚାଲିଲେ। ଏ ଭିତରେ ମା ବିଲେଇ ବହୁ ପ୍ରୟାସ କରିଥିଲା ଛୁଆକୁ ବଞ୍ଚାଇବାକୁ, ମାତ୍ର କୁକୁରଙ୍କ ମୁହଁରୁ ଛୁଆକୁ ଛଡ଼ାଇବା ଏତେ ସହଜ ନଥିଲା। ଆଉ ଶେଷରେ ମାର ଆଖି ସାମ୍ନାରେ ଛୁଆ ବିଲେଇଟି ଆଖି ବୁଜିଥିଲା। ତେବେ କୁକୁରମାନେ ବିଲେଇ ଛୁଆକୁ ମାରି ଖାଉଥିବା ଦେଖି ମୁରଲୀଙ୍କ ପଡ଼ୋଶୀ ଗୌରବ ଉଦକ୍ତା ତାଙ୍କର ସିସିଟିଭି ଫୁଟେଜ୍ ଚେକ୍ କରିବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏ ଭିଡିଓଟିକୁ ସେ ସୋସିଆଲ ମିଡିଆରେ ଛାଡ଼ିବା ସହ ଇନଫୋସିଟି ଥାନାରେ ଏତଲା ଦେଇଥିଲେ।
ଦେଖିଲି ଗୋଟେ ବିଲେଇ ଛୁଆଙ୍କୁ ମା ସହିତ ଫୋପଡ଼ା ହେଉଥିଲା କି କ'ଣ ଗୋଟେ ହେଉଥିଲା। ମୁଁ ଦୂରରୁ ଦେଖିଲି ଏ ଜିନିଷଟା। ମୁଁ ତାପରେ ଇମିଡ଼ିଏଟ୍ ଆସିଲି, ଚେକ୍ କଲି କି କ'ଣ ହେଇଛି ଇନସିଡେଣ୍ଟଟା। ତାପରେ ମୋତେ ଏଇଠୁ ସିସିଟିଭି ଫୁଟେଜ୍ ମୁଁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲାରୁ ମୋତେ ମିଳିଲା। ମୁଁ ସେଇଟାକୁ ତାପରେ ଅନ୍ୟାନ୍ୟ ଗ୍ରୁପ୍ରେ ସେୟାର କଲି। ଗ୍ରୁପ୍ କଲାରୁ ସେୟାର କରିକି ମୁଁ ଦେଖିଲି ଯେ ବହୁତ ଆଡ଼େ ମୋତେ ରେସ୍ପନ୍ସ ଆସିଲା। ବହୁତ ଲୋକ ମୋତେ ବହୁତ ସାହାଯ୍ୟ ବି କଲେ, କହିଲେ କି ଆମେ ଇନଷ୍ଟାଣ୍ଟଲି ଯାଇକି ହେଲ୍ପ କରିବା, କାହିଁକି ନା ଗୋଟେ ବିଲେଇ ହଉ କି ଗୋଟେ ମଣିଷ ହଉ, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ଛୁଆ। ଆମ କାହା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ପୁଲିସକୁ ଯେମିତି ବି କଲ୍ କଲି, ସେମାନେ ବହୁତ ପଜିଟିଭଲି ଏ ଜିନିଷଟାକୁ ଆକ୍ସେପ୍ଟ କଲେ।
ଘଟଣାଟି ଗତ 13 ତାରିଖର ହୋଇଥିବା ବେଳେ ଗୌରବଙ୍କ ଏତଲା କ୍ରମେ ପୋଲିସ ଆଜି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୁରଲୀଧରଙ୍କୁ ଏନେଇ ପଚରାଉଚରା କରି ଫେରିଆସିଛି। ତେବେ ପଶୁପ୍ରେମୀ ଏତଲାକାରୀ ଗୌରବଙ୍କୁ ଧନ୍ୟବାଦ ଦେବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଦାବି କରିଛନ୍ତି।
ବିଲେଇ ଛୁଆମାନଙ୍କୁ ଯେଉଁ ଗୋଟେ ଅମାନୁଷିକ ଭାବରେ ସେ ବ୍ୟକ୍ତି ଜଣକ କୁକୁର ଛୁଆଙ୍କ ପାଖକୁ ଫୋପାଡ଼ିଲେ ଏବଂ କୁକୁରମାନେ କାମୁଡ଼ିକି ତାକୁ ମାରିଲେ, ଏଇଟା ଗୋଟେ ସଭ୍ୟ ମାନବ ସମାଜରେ ଏଇଟା କେବେ ଗ୍ରହଣୀୟ ନୁହେଁ। ତେଣୁ ଯେଉଁ ବ୍ୟକ୍ତି ସଚେତନ ହେଇକି ୟା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ। ତେବେ ପୁଲିସ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା।
ଛୁଆ ବିଲେଇଟି ଆଜି ମରିଯାଇଛି ସତ, କିନ୍ତୁ ମଣିଷ ସମାଜକୁ ସେ ଆଇନା ଦେଖାଇ ଯାଇଛି ଯେ ମଣିଷର ଶିକ୍ଷାଗତ ଯୋଗ୍ୟତା ଯେତେ ବି ଥାଉନା କାହିଁକି, ମାନବିକତା ଆଉ ମାନସିକତାରେ ମୁରଲୀଧରଙ୍କ ପରି ଲୋକ ଆଜି ବି ନିରକ୍ଷର। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ।